ଝାଡ଼ଖଣ୍ଡରେ ରାଜନୈତିକ ଘମାସାନ, ସଙ୍କଟରେ ସୋରେନ ସରକାର। ତିନିଟି ବସ୍ରେ ଛତିଶଗଡ଼ ଗଲେ ଜେଏମ୍ଏମ୍ ଓ କଂଗ୍ରେସର 36 ବିଧାୟକ। ବିଜେପିର ଦାବି, ହେମନ୍ତଙ୍କ ସହ ଅଛନ୍ତି ମାତ୍ର 33 ଏମ୍ଏଲ୍ଏ। ତେଜିଲା ସାର ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଚିଠି ଓ କେନ୍ଦ୍ରମନ୍ତ୍ରୀଙ୍କ ଜବାବ ପରେ ବିଜେଡି ବିଜେପି ତୁ ତୁ ମେ ମେ। ସାର ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ଠିକଣା ସମୟରେ ଆବଶ୍ୟକ ପରିମାଣର ସାର ଦେଉନାହାନ୍ତି କେନ୍ଦ୍ର ସରକାର। ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲାରେ ନୂଆ ସୁରାକ। 2,30,000 ଲୋନ୍ କରିଥିଲେ, ଜାଣିନଥିଲେ ପରିବାର ଲୋକ। ଲୋନ୍ ଟଙ୍କା ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦେଇଛନ୍ତି କି ନାହିଁ ତଦନ୍ତ କରୁଛି ପୋଲିସ। ପାରାଦୀପରେ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସାଇକେଲରେ ଯାଉଥିବା ବେଳେ ଟେକିନେଲେ ଚାରି ଯୁବକ। ଜଣେ ଅଭିଯୁକ୍ତ ଗିରଫ, ତିନି ଫେରାର। ଏସ୍ଆଇ ମୃତ୍ୟୁ ସସ୍ପେନ୍ସ। ଜି ଉଦୟଗିରିରେ କ୍ୱାର୍ଟର୍ସରୁ ମିଳିଲା ମହିଳା ସବ୍ ଇନ୍ସପେକ୍ଟରଙ୍କ ଝୁଲନ୍ତା ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ଆଇଆଇସି ଦେଉଥିଲେ ମାନସିକ ନିର୍ଯାତନା। କନ୍ଧମାଳ ଏସ୍ପିଙ୍କ ବୟାନ, ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁ ପଛର କାରଣ। ଆଉ ଏକ ଦନ୍ତାକୁ ମାରିଦେଲେ। ଅନୁଗୁଳ ଜଗନ୍ନାଥପୁରରେ ବିଦ୍ୟୁତ୍ ଫାଶରେ ପଡ଼ି ପ୍ରାଣ ହାରିଲା ହାତୀ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ ଟିମ୍। ଆଉ କେତେ ହାତୀ ମଲେ ଚେତିବେ, ଉଠିଲା ପ୍ରଶ୍ନ। ଏବଂ ଭୁବନେଶ୍ୱରରେ ବିନା ଫିଟନେସ୍ରେ ରାସ୍ତାରେ ଗଡ଼ୁଛି ଅଳିଆ ଗାଡ଼ି। ପ୍ରତି ଚାରିଟି ଗାଡ଼ିରୁ ତିନିଟି ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ନ୍ୟୁଜ୍ 7ରେ ରିଏଲିଟି ଚେକ୍ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୁଲମଖୁଲା ଉଲ୍ଲଂଘନ ହେଉଛି ନିୟମ।